ରାଜରାସ୍ତାରେ ମୃତଦେହ ରଖି ରାସ୍ତା ଅବରୋଧ। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ପାଟଣାଗଡ଼ ରାଜରାସ୍ତା ଅବରୋଧ ହୋଇଛି। କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଓ ଅଞ୍ଚଳବାସୀ ଧାରଣାରେ ବସିଛନ୍ତି। ଦୀର୍ଘ 5 ଘଣ୍ଟା ହେଲା ପାଟଣାଗଡ଼ ମୁଖ୍ୟ ରାସ୍ତା ଅବରୋଧ ହୋଇଥିବାରୁ ଯାତାୟାତ ଠପ୍ ହୋଇପଡ଼ିଛି। ଖବର ପାଇ ତହସିଲଦାର ଓ ପୋଲିସ ଅଧିକାରୀ ପହଞ୍ଚି ବୁଝାସୁଝା ଉଦ୍ୟମ କରିଥିଲେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି ଉତ୍ତ୍ୟକ୍ତ ଲୋକେ। ସୂଚନା ଅନୁସାରେ ପାଟଣାଗଡ଼ ବଡ଼ପଡ଼ାର ସୁରଜ ତାଣ୍ଡି ବେଲପଡ଼ାର ଏକ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିଲେ। ଦୁର୍ଘଟଣା ପରେ କମ୍ପାନୀ କୌଣସି ସହାୟତା ନ କରିବାରୁ ବେଲପଡ଼ା ଥାନାରେ ଏତଲା ଦେଇଥିଲେ ପରିବାର। ହେଲେ ପୋଲିସ ଏତଲା ରଖିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ରାୟପୁରର ଏକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସୁରଜ ତାଣ୍ଡିଙ୍କର ମୃତ୍ୟୁ ପରେ ତାତିଛନ୍ତି ଲୋକେ। ସୁରଜ ତାଣ୍ଡିଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବାକୁ ଅଡ଼ି ବସିଛନ୍ତି ଅଞ୍ଚଳବାସୀ। ପ୍ରବୀଣ ପୁରୋହିତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀଣ, ବର୍ତ୍ତମାନର ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ କ'ଣ ଉଦ୍ୟମ ଚାଲିଛି ଏବେ?
ସୁପ୍ରିୟା, ଦେଖନ୍ତୁ, 29/9/2025ରେ 25 ଦିନ ଯିଏ ସୁରଜ ତାଣ୍ଡି ଯିଏ ଅଛନ୍ତି ବଡ଼ପଡ଼ାର, ପାଟନାଗଡ଼ ବଡ଼ପଡ଼ାର ବାସିନ୍ଦା, ସେ ତାଙ୍କୁ 25 ବର୍ଷ ହେଇଥିଲା। ସେ ବେଲପଡ଼ା ପଟରୁ ଆସୁଥିଲେ। ଆସୁଥିଲା ସମୟରେ ୟୁକୋ ବ୍ୟାଙ୍କର ଜଣେ ମ୍ୟାନେଜର ତାଙ୍କର ଗାଡି ତାଙ୍କ ଉପରେ ଚଢି ଯାଇଥିଲା, ଯାହାଫଳରେ ସେଇ ଘଟଣାସ୍ଥଳରେ ସେ ଆହତ ହୋଇଥିଲେ। ଦୁର୍ଘଟଣା ହେଲା ପରେ ସେଇ ଯୋଉ ଦୁର୍ଘଟଣା ବ୍ୟକ୍ତି ଯିଏ ସୁରଜ ତାଣ୍ଡି, ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ରାୟପୁରକୁ। ରାୟପୁରର ଏମ୍ସରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଯୋଉ ସୁରଜ ତାଣ୍ଡିର ପରିବାର, ସେମାନେ ହଉଛନ୍ତି ଗରିବ ପରିବାର। ସେଇ ଗରିବ ପରିବାର ବାରମ୍ବାର ପୋଲିସ ଅଧିକାରୀ ଯିଏ ଅଛନ୍ତି, ବେଲପଡ଼ା ପୋଲିସ ଅଧିକାରୀ ଏବଂ ଉପଜିଲ୍ଲାପାଳଙ୍କ ପାଖକୁ ବାରମ୍ବାର ଅଭିଯୋଗ ପାଇଁ ଆସିଥିଲେ ଯେ ଆମକୁ କିଛି ସାହାଯ୍ୟ କରନ୍ତୁ ଏବଂ ଆର୍ଥିକ ସାହାଯ୍ୟ ମାଗି ଦିଅନ୍ତୁ, ଯାହାଫଳରେ ଆମ ପୁଅର ଚିକିତ୍ସା ହେଇପାରିବ। ବାରମ୍ବାର ସେମାନେ ଏଇ ଉପଜିଲ୍ଲାପାଳକୁ ସେମାନେ ଦାବି ଜଣାଇଥିଲେ, କିନ୍ତୁ ଉପଜିଲ୍ଲାପାଳ କେହି କର୍ଣ୍ଣପାତ କରିନଥିଲେ। ଏମିତିକା ସେମାନଙ୍କର କହିବା ଅନୁସାରେ, ସେମାନେ ଯୋଉ ଅଭିଯୋଗ କରୁଛନ୍ତି, ସେମାନଙ୍କ କହିବା ଅନୁସାରେ ଯୋଉ ବେଲପଡ଼ା ଆଇଆଇସି ଅଛନ୍ତି, ସେ ଆଇଆଇସି ଅଭିଯୋଗକୁ ରଖିନଥିଲେ କିମ୍ବା ଅଭିଯୋଗକୁ ଦାୟର କରିନଥିଲେ। ଯାହାଫଳରେ ଆଜି ଯେହେତୁ ଗତକାଲି ତାଙ୍କ ସୁରଜ ତାଣ୍ଡିର ରାୟପୁରରେ ତାଙ୍କର ଦେହାନ୍ତ ହେଇଯାଇଥିଲା ଏମ୍ସ ହସ୍ପିଟାଲରେ। ଦେହାନ୍ତ ହେଲା ପରେ ସେଇ ଯୋଉ ପାଟନାଗଡ଼ ବଡ଼ ବଡ଼ପଡ଼ାର ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ମହିଳା ପୁରୁଷ ଏକଜୁଟ ହୋଇ ଆଜି ପାଟନାଗଡ଼ କଲେଜ ଛକ ନିକଟରେ ମୁଖ୍ୟ ରାସ୍ତା, ଯୋଉ ପାଟନାଗଡ଼ ବଲାଙ୍ଗୀର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ସେମାନେ ଦାବି କରିଥିଲେ ଯେ ଆମ ପରିବାରର ଯୋଉ କ୍ଷୟକ୍ଷତି ହେଇଛି, ସେଇ କ୍ଷୟକ୍ଷତିକୁ ଆପଣ ପୂରଣ କରନ୍ତୁ ଏବଂ 20 ଲକ୍ଷ ଟଙ୍କା ପରିବାରକୁ ଦିଅନ୍ତୁ ବୋଲି ଦାବି ରଖିଥିଲେ।
ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି? ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ସ୍ଥିତି 5 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଉପଜିଲ୍ଲାପାଳ, ତହସିଲଦାର, ପୋଲିସ ଆଇଆଇସି ତଥା ସମସ୍ତ ଅଧିକାରୀ ବାରମ୍ବାର ସେମାନଙ୍କୁ ପ୍ରୟାସ ଜାରି ରଖିଥିଲେ ଯେ ସେମାନଙ୍କୁ ବୁଝେଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଉଠିନଥିଲେ। କିନ୍ତୁ କିଛି ଅଧଘଣ୍ଟା ଭିତରେ ହବ, 15 ମିନିଟ ହଉଛି, 15 ମିନିଟ ଭିତରେ ସେମାନେ ଉଠି ଯାଇଛନ୍ତି। ରାସ୍ତା ଅବରୋଧ ସମ୍ପୂର୍ଣ୍ଣ ହଟି ଯାଇଛି।
ଓକେ, ରାସ୍ତା ଅବରୋଧ ସମ୍ପୂର୍ଣ୍ଣ ହଟିଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି।
ପରିବାର।
ତହସିଲଦାର ଏବଂ ପୋଲିସର ବରିଷ୍ଠ ଅଧିକାରୀ ପ୍ରତିଶ୍ରୁତି ଦେଲା ପରେ ସହାୟତା ପାଇଁ ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ ହଟିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରବୀଣ।